ବାତ୍ୟା ଆସୁଛି, ଏ ବାତ୍ୟାର ଗତିପଥ ବଦଳିଯିବ ବୋଲି IMD ପୂର୍ବାନୁମାନ କରିଛନ୍ତି। କେବଳ 4-5ଟି ଜିଲ୍ଲାରେ ଟିକେ ବର୍ଷା ହେବ, ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି। ଏବଂ ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି, ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି। ଆଉ ଅନେକ ଜାଗାରେ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ପ୍ରବଳ ବର୍ଷା ହେବ, ସେଠି ଟିକେ ପନିପରିବା ଚାଷରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏ ସମସ୍ତକୁ କେମିତି ସୁରକ୍ଷିତ ରଖାଯିବ, ଯାହା କରାଯିବ, କୃଷି ବିଭାଗ ସେଇଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆଡ଼ଭାଇଜରୀ ପ୍ରକାଶ କରିଛନ୍ତି। ମୁଁ ଭାବୁଛି ବାତ୍ୟା ଯେହେତୁ ଉପକୂଳରେ ମାଡ଼ ହେବ ନାହିଁ, ବିଶେଷ କ୍ଷୟକ୍ଷତି ନ ହେଇପାରେ, ତଥାପି ଆମକୁ ସଜାଗ ଦୃଷ୍ଟି ରଖିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ବର୍ଷାର ପରିମାଣ କେତେ ହେଉଛି, କେଉଁଭଳି ହେଉଛି, ତାକୁ ଦେଖି ସାରିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।